ଜଗତସିଂହପୁର ଜିଲ୍ଲା ଏବଂ ସବୁଠୁ ଯଦି କୁହାଯାଇପାରିବ ଯେ ଜଗତସିଂହପୁରର ଯେତେବେଳେ ଦେବୀ ପାଇକା ମହାନଦୀର ଯେତେବେଳେ ପୁରାପୁରି ତଳ ରହୁଛି ନଦୀ ଅବବାହିକା, ସେତେବେଳେ ଅବସ୍ଥା ଅସମ୍ଭାଳ ହେବ। ଏବଂ ମନୋଜ, ସେଇ କଥା ପୁଣି ଥରେ ଦୋହରାଇବାକୁ ଚାହିଁବି, ମୁଣ୍ଡୁଳିରେ ବର୍ତ୍ତମାନ 10 ଲକ୍ଷ ଉପରେ ବର୍ତ୍ତମାନ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଇଏ ଏବେ ଯାହା ସ୍ଥିତି ଆମେ କାଲିଠୁ ଲଗାତାର ଧରିକି ନଜର ରଖିଛୁ, ସବୁଠୁ ଏସ୍ଆରସି ମଧ୍ୟ କହିବା କଥା ଜଗତସିଂହପୁର ହଉ, ପୁରୀ ହଉ, ଖୋର୍ଦ୍ଧା ହଉ, ଇଏ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ୍ ହେବେ। ଏବଂ ଜଗତସିଂହପୁର କଥା ଆପଣ ସିଧାସଳଖ ଦେଖେଇ ଚାଲିଛନ୍ତି 3 ଦିନ ହେଲାଣି। ବର୍ତ୍ତମାନର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ, ଆପଣ କୋଉ ଜାଗାରେ ଅଛନ୍ତି? ଆମେ ଯୁଆଡ଼େ ଦେଖୁଛୁ କେବଳ ପାଣି ହିଁ ପାଣି।
ଦେଖନ୍ତୁ ଇତିଶ୍ରୀ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ମହାନଦୀ ସିଷ୍ଟମର କୋଟକଣା ଗାଁରେ। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁକୁ ଏଠି ଦୃଶ୍ୟ ଦେଖେଇବେ। ପାଖାପାଖି ଏକ ଘଣ୍ଟା ଭିତରେ ଏ ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ଏବଂ ରାସ୍ତା ବୁଡି ଯାଇଛି ଏବଂ ପ୍ରଶାସନ ପକ୍ଷରୁ ଏ ଗାଁରେ ପହଞ୍ଚିକିରି ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚିକିରି ଲୋକମାନଙ୍କୁ ଏଠାରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ପାଖାପାଖି 30ଟିରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇଯାଇଛନ୍ତି। ଏବଂ ଏଠି ଯୋଉ ସ୍ରୋତ ପଡିଛି, ଆପଣଙ୍କୁ କହିବି ଦେଖେଇବେ କ୍ୟାମେରା ପର୍ସନଙ୍କ ଦୃଶ୍ୟକୁ, ଏଠି ଯୋଉ ସ୍ରୋତ ପଡିଛି ପାଖାପାଖି ଦ୍ରୁତ ଗତିରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। ତ କିଭଳି ଭାବରେ ଆସିଲେ, କେତେ ଲୋକ ଏ ଗାଁ ଭିତରେ ଅଛନ୍ତି, କେତେ ଲୋକ ଅଛନ୍ତି ଗାଁ ଭିତରେ? ହଁ, କେତେବେଳେ ପାଣି ମାଡ଼ିଲା, କଣ ଅଛି ଗାଁରେ ଅବସ୍ଥା କିଭଳି? ସ୍ଥାନୀୟ ସରପଞ୍ଚ ଆମ ସହିତ ଅଛନ୍ତି। ତ ଆପଣ ଲୋକଙ୍କ ପାଖରେ ପହଞ୍ଚିଲେ, ତ କେତେ ଲୋକ ଥିଲେ ଗାଁରେ ଏବଂ ଏବେ କିଭଳି ଗାଁର ସ୍ଥିତି ଅଛି, କେତେ ଲୋକ ଆସିଲେଣି, ସେମାନେ କୋଉଠିକି ଯିବେ ଏବଂ ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
କରିକି ରଖିବୁ ସ୍କୁଲ ଘରେ ନେଇକି, ଆଉ ତର୍ଜଙ୍ଗ ହାଇସ୍କୁଲରେ ରଖିବୁ ନେଇକି। ଆଉ ତାଙ୍କୁ ଅଛନ୍ତି ତଥାପି 100 ଖଣ୍ଡେ ଲୋକ ଅଛନ୍ତି, ତାଙ୍କୁ ନେଇକି ସ୍କୁଲରେ ରଖି ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଆଉ
କଣ କେତେ ତାଙ୍କୁ ରହିବା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ସ୍କୁଲ ଘରେ ଏଇନା ଶୁଖିଲା ଖାଦ୍ୟ ଦିଆହବ, କାଲି ଯାଇକି ରୋଷେଇବାସ ହେଲେ ଖାଦ୍ୟ ଦିଆହବ।
କେମିତି ରହିଛି ସେ ଗାଁର ସ୍ଥିତି ଏବଂ କଣ ଅନୁଧ୍ୟାନ କଲେ ଆପଣ? ଏଇ ଯୋଉ ରାସ୍ତା ସମ୍ପୂର୍ଣ୍ଣ ଭାବରେ କେତେବେଳେ ବୁଡ଼ିବା ଆରମ୍ଭ କଲା?
ଦେଖନ୍ତୁ, ଗୋଟିଏ ଘଣ୍ଟା ତଳେ କୌଣସି ଏଠି ପାଣିରେ ସେମିତି ପାଣି ନଥିଲା। ଗୋଟିଏ ଘଣ୍ଟା ମଧ୍ୟରେ ହଠାତ୍ ପାଣି ପଶିଲା। ପାଣି ପଶିବା ଦ୍ୱାରା ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର, 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଜନସାଧାରଣ ଆ ଦ୍ୱାରା ଆଫେକ୍ଟେଡ୍ ହେଇଛନ୍ତି। ତାପରେ ସରପଞ୍ଚ, ନାୟବ ସରପଞ୍ଚ, ପିଓ ଆଉ ଜେଇ, ଜିଆର୍ଏସ୍ ସେମାନେ ସମସ୍ତେ ପହଞ୍ଚିକିରି ସ୍ପଟ୍ ଇନକ୍ୱାରି କରିଥିଲୁ। ଇନକ୍ୱାରି କରିସାରିଲା ପରେ କିଛି ଲୋକଙ୍କୁ ବର୍ତ୍ତମାନ ପାଇଁ ସ୍ଥାନାନ୍ତରିତ ନିଶ୍ଚିତ କରା ସରିଗଲାଣି ତରଜଙ୍ଗା ହାଇସ୍କୁଲକୁ। ଆଉ କିଛି ଲୋକ ବର୍ତ୍ତମାନ ବାକି ଅଛନ୍ତି, ଯାହାଙ୍କୁ ସ୍ଥାନାନ୍ତର କାର୍ଯ୍ୟ ଚାଲିଛି। ତାଙ୍କୁ ଏମର୍ଜେନ୍ସି ଭାବରେ ଶୁଖିଲା ଖାଦ୍ୟ ତାଙ୍କୁ ଯୋଗାଇ ଦେବା ପାଇଁ ଯୋଜନା କରାଯାଇଛି। ପରବର୍ତ୍ତୀ ସମୟରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଆଉ ମେଡିକାଲ କିଟ୍, ଫାଷ୍ଟ ଏଡ୍ ବ୍ୟବସ୍ଥା।
ଛୋଟ ପିଲାମାନଙ୍କ ପାଇଁ କଣ ବ୍ୟବସ୍ଥା କରାହେଇଛି?
ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଆଉ ଶୁଖିଲା ଖାଦ୍ୟ ଦିଆଯାଉଛି ତାଙ୍କୁ। ଆମର ଯୋଉ ଆଇସିଡିଏସ୍ ତରଫ ଗର୍ଭବତୀ ମହିଳାଙ୍କୁ ସିଫ୍ଟ କରାଯାଇଛି, ସ୍କୁଲକୁ ସିଫ୍ଟ କରାଯାଇଛି।
ଗର୍ଭବତୀ ମହିଳା, ଯାହା ଦେଖୁଥିଲେ, କହିବି କ୍ୟାମେରା ପର୍ସନকে ବିସ୍ତୃତ ଦୃଶ୍ୟକୁ ଦେଖାଇବେ ଏବଂ ପଛରୁ ମଧ୍ୟ କହିବି କିଛି ଲୋକ ମଧ୍ୟ ସେମାନେ ମଧ୍ୟ ତାଙ୍କର ଯୋଉ ଆସବାବପତ୍ର, ଯୋଉ ଆବଶ୍ୟକୀୟ ଜରୁରୀକାଳୀନ ସାମଗ୍ରୀକୁ ଆଣିକିରି ସେମାନେ ପହଞ୍ଚୁଛନ୍ତି। ଆସିକିରି ଯୋଉ ତରଜଙ୍ଗା ସ୍କୁଲ ହାଇସ୍କୁଲ ରହିଛି, ସେ ହାଇସ୍କୁଲରେ ସେମାନେ ଆସିକିରି ପହଞ୍ଚିବେ ଏବଂ ସେଠି ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ରହିବା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ଜଣେ ରହିଛନ୍ତି, ଏଇ ଯୋଉ ବନ୍ୟା ପ୍ରପୀଡ଼ିତ ଜଣେ ମଉସା ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। କେମିତି ରହିଛି ସ୍ଥିତି ଗାଁ ଭିତରେ?
ଗାଁ ଭିତରେ ତ ଅବସ୍ଥା ଭଲ ନାହିଁ। ପାଣି ଘେରରେ ମାନେ ଏମାନେ ଆମେମାନେ ସବୁ ରହିଛୁ। ଚତୁର୍ଦିଗ ପାଣି ଘେର ରହିଛି। ଘର ଚତୁଃପାର୍ଶ୍ୱରେ ପାଣି ପୁରା ବୁଡ଼ିକି ରହିଛି।
ଆଉ ଯାଉଛନ୍ତି ପରିବାରକୁ ନେଇକି?
ତର୍ଜମା ସ୍କୁଲକୁ, ହାଇସ୍କୁଲରେ ଯାଇ ରହିବାର ବ୍ୟବସ୍ଥା କରାଯାଇଛି।
କେତେ ଲୋକ ଗାଁରେ ରହିଛନ୍ତି ଏବଂ ଆପଣମାନେ ଯାଉଛନ୍ତି ଯୋଉ ପରିବାରକୁ ନେଇକିରି, ଏବଂ କିଭଳି ରହିଛି ଗାଁରେ ସ୍ଥିତି?
ଆଜ୍ଞା, ତ ସବୁ ପାଣି ପଶି ଯାଇଛି, ବୁଡ଼ି ଯାଇଛି, ଆମେ ତ ପଳେଇ ଯାଉଛୁ।
ଇତିଶ୍ରୀ, ଆଉ ଟିକେ କହିବି କ୍ୟାମେରା ପର୍ସନକୁ ଦେଖିବେ ଦୃଶ୍ୟକୁ, କିଛି ଲୋକ ମଧ୍ୟ ସେମାନଙ୍କର ପୋଷା କୁକୁର ଏବଂ ତାଙ୍କର ଯୋଉ ଆସବାବପତ୍ର ସାମଗ୍ରୀକୁ ଆଣିକିରି ଆସିଛନ୍ତି। କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଦେଖାଇବା ପାଇଁ, ତାଙ୍କର ଦୁଇଟି ପୋଷା କୁକୁରକୁ ମଧ୍ୟ ସାଙ୍ଗରେ ସେମାନେ ଆସୁଛନ୍ତି ଏବଂ ତାଙ୍କର ଯୋଉ ରହିଛି ଜରୁରୀକାଳୀନ କାଗଜପତ୍ର ସାମଗ୍ରୀକୁ ମଧ୍ୟ ଆଣିକି ଆସୁଛନ୍ତି।
ମନୋଜ, ଆପଣ ଯୋଉଭଳି ଭାବରେ ଦେଖାଉଛନ୍ତି, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼, ଯୋଉଭଳି ଭାବରେ ମନୋଜ ଦେଖାଉଥିଲେ, ପାଣି ଗାଁରେ ପଶି ଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କରିବେ ତ କରିବେ କ'ଣ, ଏମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବ, କେମିତି ରହିବେ ଏବଂ ଥଇଥାନ କେମିତି ହେବେ, ୟାକୁ ନେଇକି ଗୋଟେ ବଡ଼ ଚିନ୍ତା ଯାହା କୁହାଯାଉଛି। କିନ୍ତୁ ଏ ସବୁ ଭିତରେ ଯାହା ସବୁଠୁ ବଡ଼ କଥା, ମୁଣ୍ଡୁଳିରେ ପାଣି ବଢ଼ିବାରେ ଲାଗିଛି ଦିନ 4ଟା।